ଓଡ଼ିଶା ଖୋଲିଛି ଆକାଉଣ୍ଟ। କେନ୍ଦ୍ରୀୟ ଯୋଜନା ବାବଦକୁ ଅର୍ଥ ଦେଉନି କେନ୍ଦ୍ର। ବଢ଼ି ଚାଲିଛି ବକେୟା, ଖାତାରେ ଗଡ଼ିଲାଣି 8000 କୋଟିରୁ ଅଧିକ। ସଂସଦରେ ହକ୍ ମାଗୁଛି ବିଜେଡି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 3500 କୋଟି, ପଞ୍ଚାୟତ ବିଭାଗର 5362 କୋଟି, ନଗର ଉନ୍ନୟନ ବିଭାଗର 300 କୋଟି, ଗ୍ରାମ୍ୟ ଉନ୍ନୟନ ବିଭାଗର 1000 କୋଟି, ଗଣଶିକ୍ଷା ବିଭାଗର 700 କୋଟି। ସେହିପରି କୃଷି, ସ୍ୱାସ୍ଥ୍ୟ, ଜଙ୍ଗଲ, ପରିବେଶ, ମତ୍ସ୍ୟ ଓ ପଶୁ ସମ୍ପଦ ବାବଦକୁ 2500 କୋଟି ବାକି ପଡ଼ିଛି। ମୋଟ 8000 କୋଟିରୁ ଅଧିକ ଟଙ୍କା କେନ୍ଦ୍ର ଉପରେ ରାଜ୍ୟର ବକେୟା ଗଡ଼ୁଛି। 2022-23 ଆର୍ଥିକ ବର୍ଷ ପାଇଁ ବଜେଟ୍ ପ୍ରସ୍ତୁତ କରୁଥିବା ବେଳେ ରାଜ୍ୟକୁ କେନ୍ଦ୍ର ବକେୟା ଟଙ୍କା କାହିଁକି ନ ଦେବା ନେଇ ଉଠିଛି ପ୍ରଶ୍ନ। ଓଡ଼ିଶା ହକ୍ ଦେବାକୁ ସଂସଦରେ ବିଜେଡି ସାଂସଦମାନେ ବାରମ୍ବାର ଦାବି କରୁଥିବା ବେଳେ କେନ୍ଦ୍ର କର୍ଣ୍ଣପାତ କରୁନାହିଁ। ପ୍ରାପ୍ୟ ମିଳୁନଥିବାରୁ କାର୍ଯ୍ୟକାରୀ ହୋଇପାରୁନି କେନ୍ଦ୍ରୀୟ ଯୋଜନା, ଯେଉଁଥିପାଇଁ ବିକାଶ ଅଧପନ୍ତରିଆ ହୋଇ ପଡ଼ି ରହୁଛି। ଏଥିପାଇଁ ସଂସଦରେ ସ୍ୱରକୁ ଆହୁରି ଶାଣିତ କରିବ ବୋଲି ବିଜେଡି କହୁଥିବା ବେଳେ କେନ୍ଦ୍ର ମନମୁଖୀ କାରବାର ବିରୋଧରେ ପୌର ନିର୍ବାଚନ ପରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛି।
ଓଡ଼ିଶା ଯେତିକି କେନ୍ଦ୍ରୀୟ ଅନୁଦାନ ପାଇବାକୁ ହକଦାର, ତା ଆମେ ପାଇପାରୁନୁ। ଗତ ଫାଇନାନ୍ସିଆଲ ଇୟରରେ ଫେବୃଆରୀ ଏଣ୍ଡ ସୁଦ୍ଧା ଆମେ ଗ୍ରାଣ୍ଟ ଇନ୍ ଏଡ୍ ପାଇଥିଲୁ 19,590 କୋଟି, କିନ୍ତୁ ଚଳିତ ବର୍ଷ ଫାଇନାନ୍ସିଆଲ ଇୟରରେ ଆମେ ପାଇଛୁ ଓନ୍ଲି 14,881 କୋଟି, which is 20% less compared to last year allocation.
ଆମର ହାରାହାରି 4.5 କୋଟି ଲୋକଙ୍କର ଯାହା ପ୍ରାପ୍ୟ ଅଲବତ ଦିଅ। କୋଲରେ ବାକି ଅଛି, ରେଲୱେରେ ବାକି ଅଛି, ସପ୍ଲାଇରେ ବାକି ଅଛି, ଏନର୍ଜିରେ ବାକି ଅଛି, ହାରାହାରି 90,000 କୋଟି ଟଙ୍କା ବାକି ଅଛି, ଆମକୁ ଦିଅ।
କେନ୍ଦ୍ରୀୟ ଯୋଜନାରେ ଅର୍ଥ ଆସିବା ଲକ୍ଷ୍ୟରେ ରାଜ୍ୟର ବିଭିନ୍ନ ବିଭାଗ ବ୍ୟାଙ୍କ ଆକାଉଣ୍ଟ ଖାତା ଖୋଲିଥିଲେ। ହେଲେ ଏଯାଏଁ କେନ୍ଦ୍ର ଟଙ୍କାଟିଏ ଦେଇନାହିଁ। ଏତେ ସବୁ ପରେ ରାଜ୍ୟ ବିଜେପି କିନ୍ତୁ କେନ୍ଦ୍ର ପାଇଁ ଓକିଲାତି କରିବାକୁ ପଛାଇ ନାହିଁ। ୟୁପିଏ ସରକାର ଅପେକ୍ଷା ଏନ୍ଡିଏ ସରକାରରେ ଅଧିକ ଅର୍ଥ ଆସୁଛି କହି ବାହାସ୍ଫୋଟ ମାରିଛି ଦଳ।
ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ପର୍ଯ୍ୟାପ୍ତ ପଇସା ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହଉ, ସ୍ୱଚ୍ଛ ଭାରତରେ ହଉ, ଗ୍ରାମାଞ୍ଚଳରେ ବିଦ୍ୟୁତ ଲଗାଇବା, ପିଇବା ପାଣି, ସ୍ୱାସ୍ଥ୍ୟ, ଶିକ୍ଷା, କେତେ ପର୍ଯ୍ୟାପ୍ତ ପଇସା ଆଇସି।
22 ବର୍ଷ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ନିରନ୍ତର ବିକାଶ ଜାରି ରହିଛି। କେନ୍ଦ୍ର ବିଭିନ୍ନ ଯୋଜନାରେ ଅର୍ଥ କାଟ କରୁଥିଲେ ମଧ୍ୟ ରାଜ୍ୟ ନିଜସ୍ୱ ପାଣ୍ଠିରୁ ଲୋକମାନଙ୍କ ପାଇଁ ଯୋଜନା ଜାରି ରଖିଛି। ଆଉ ତାହାରି ଭିତରେ ବଜେଟରେ ବ୍ୟୟବରାଦ ଅର୍ଥ ରାଜ୍ୟକୁ କେନ୍ଦ୍ର ନ ଦେବା ନେଇ ପୂରା ଓଡ଼ିଶାରୁ ଉଠିଛି ପ୍ରତିବାଦର ସ୍ୱର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।